ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ଭାରତୀୟ ପଶୁପାଳନ ବିଭାଗରେ ନିଯୁକ୍ତି। ଏଥିପାଇଁ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉଥା ନା କାହିଁକି, ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହୁଛି। ତେଣୁ ସବୁ ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଆବେଦନ କରିପାରିବେ। ଯଦି ଚାହୁଁଛନ୍ତି ଆପଣମାନେ ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମୁହୂର୍ତ୍ତର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିନେବା। ଏ ରହୁଛି ନୋଟିଫିକେସନ୍ଟି, ଯେଉଁଟାକି BPN requirement 2020, ଯେଉଁଟାକି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ ରିକ୍ୱାରମେଣ୍ଟ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା 10th, +2, graduate or equivalent from recognized board or university or institution। ଯଦି ଦଶମ କିମ୍ବା +2 କିମ୍ବା ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଏହାର ଇକ୍ୱିଭାଲେଣ୍ଟ, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ବୟସ ସୀମା କଥା କହିବା, ବୟସ ସୀମା ରହୁଛି 18ରୁ 45 ବର୍ଷ ରହୁଛି ବୟସ ସୀମା, ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହୁଛି SC, ST, OBC, PWD, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି as per central government rule ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖିବା ପଦବୀ କଥା। ଯଦି ଦେଖିବା, ଏଥିରେ ଅଫିସର, କନସଲଟାଣ୍ଟ, ଆସିଷ୍ଟାଣ୍ଟ, ଇନଚାର୍ଜ ରହୁଛି ଏଥିରେ ପଦବୀ, ଯେଉଁଥିରେ ଟୋଟାଲ୍ ରହୁଛି 1343 ଗୋଟି ପଦବୀ। ତାପରେ ଆମେ ଦେଖିବା ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିବା, ଗୁରୁତ୍ୱପୂର୍ଣ୍ଣ ତାରିଖ, ଯେଉଁଟାକି ଆପ୍ଲାଏ ଡେଟ୍ 19 ତାରିଖରୁ ଆପ୍ଲାଏ ହେଇଯାଇଛି, ଯେଉଁଟାକି 19 ମେରୁ ଆରମ୍ଭ ହୋଇଛି, ଯେଉଁଟାକି ଶେଷ ରହିବ 31 ମେ 2020 ରହିବ, 31 ତାରିଖ ରହିବ ଶେଷ ତାରିଖ। ଫି କଥା ଯଦି କହିବା, ରହୁଛି 500 ଟଙ୍କା। ଜେନେରାଲ, OBC ପିଲାମାନଙ୍କ ପାଇଁ ରହୁଛି 500 ଟଙ୍କା ଆପ୍ଲିକେସନ୍ ଫି। SC, ST ମାନଙ୍କ ପାଇଁ ରହୁଛି 300 ଟଙ୍କା ଆପ୍ଲିକେସନ୍ ଫି। ପେ ଡିଟେଲ୍ସ କଥା ଯଦି କହିବା, ଯେଉଁଟାକି ସାଲାରୀ କେତେ କ'ଣ ରହିବ, ସାଲାରୀ 8,000ରୁ ନେଇକି 18,000 ପର୍ଯ୍ୟନ୍ତ ରହିବ, କାହିଁକିନା ବିଭିନ୍ନ ପ୍ରକାର ଏଥିରେ ପଦବୀ ରହିଛି, ଯେଉଁଟାକି ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ପେ ସ୍କେଲ୍ ରହିଛି। କେମିତି କ'ଣ ଆବେଦନ କରିବା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏ ଲିଙ୍କ୍ ଦେଇଦେବି, ସେଥିରେ ଆପ୍ଲାଏ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଇଦେବି, ତା ଦେହରେ ମଧ୍ୟ ଆପଣମାନେ ଡିଟେଲ୍ ଜିନିଷ ଚେକ୍ କରିକି ଜାଣିପାରିବେ। ଆପଣମାନଙ୍କୁ ମଧ୍ୟ PDF provide କରିଦେବି, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ତା ଦେହରେ ପଢ଼ିକି ସବୁକିଛି ବୁଝିପାରିବେ। ଯାହା ବି କିଛି ଯଦି ଡାଉଟ୍ ହେଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି ଏବଂ ଫେସବୁକ୍ ଗ୍ରୁପ୍ ରହୁଛି, ସେଥିରେ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।